ଗୋଟେ ହିନ୍ଦୁ ପରିବାରକୁ ସେବା ଦେବା ପାଇଁ ଯିବାରୁ ମୋତେ ଗାଁରୁ ବହିଷ୍କାର କରିଛନ୍ତି, ବାସନ୍ଦ କରିଛନ୍ତି। ଆଉ 4 ଜଣ ଲୋକ ଆଉ କାହିଁକି ତାଙ୍କ ଘରକୁ ଗଲୁ, ତାଙ୍କ ସହିତ କାହିଁକି କଥା ହେଲୁ, ତାଙ୍କ ସହିତ ଫୋନ୍ରେ କାହିଁକି ଯୋଗାଯୋଗ କଲୁ ବୋଲି ଫୋନ୍ ମାଗିଲେ। ବହୁତ ବାଧା କଥା ଯାକ କହିଲେ ଆଉ 5000 ଟଙ୍କା ଫାଇନ୍ ବି ପକାଇଲେ। ତାଙ୍କ ନାଁ ହେଉଛି ଈଶ୍ୱର ଦାସ ସ୍ୱାଲସିଂ, ମନୋଜ କୁମାର ବୀର, ସେ ଉଲ୍ଲେଖ କରାଡ଼, ପ୍ରଭାସ ସ୍ୱାଲସିଂ, ଗୋଟେ ୱାର୍କରର ସ୍ୱାମୀ। 5000 ଟଙ୍କା ଫାଇନ୍ ଦେବ ବୋଲିକି କହିଲେ।
ଆଚ୍ଛା, କୋଉଠି ଡାକିଥିଲେ ତମକୁ ଫାଇନ୍ ପକେଇବା?
ଏ ଆମର ଚର୍ଚ୍ଚ ପାଖକୁ ଡାକିଥିଲେ।
ଚର୍ଚ୍ଚରେ ମିଟିଂ ହେଇଥିଲା?
ମିଟିଂ ହେଇଥିଲା। ଗୋଟେ 20-30 ଜଣ ମିଟିଂ କଲେ। ସେ 20-30 ଜଣ ଭିତରୁ 4 ଜଣ ହିଁ ମୋତେ ବେଶୀ ପଚାରିଲେ।
ଆଚ୍ଛା, ସେମାନେ କ'ଣ ସେ ମଣ୍ଡଳୀର କିଛି ଅଧ୍ୟକ୍ଷ ପଦକ୍ଷ?
ଅଧ୍ୟକ୍ଷ କିଏ ନାହାନ୍ତି, ଜଣେ ଡିକନ ଅଛନ୍ତି।
ଆଚ୍ଛା। ମାନେ ଗୋଟେ ପ୍ରକାର କୋର୍ଟ କରିକି ଆପଣଙ୍କୁ ସେ ଜାଗାରେ ଡାକିକି?
ହଁ, ବାରମ୍ବାର କ'ଣ ଟିକେ ହେଲେ ଏମିତି ଅନ୍ୟ ଲୋକମାନଙ୍କ ଠାରୁ 5000 ଟଙ୍କା କଲେକ୍ସନ୍ କରିଛନ୍ତି। ମୁଁ ତ ସାର୍ ଆଶା କର୍ମୀ, ମୋର ଦରମା କେତେ ଯେ ମୁଁ 5000 ଟଙ୍କା ଦେଉଥିବି?
ଆଚ୍ଛା, ଆପଣଙ୍କ ସର୍ଭିସରେ ତ ଆପଣ କୌଣସି ଜାତି ଧର୍ମ ଦେଖିପାରିବେ?
ମୁଁ ତ ଜାତି ଧର୍ମ କିଛି ମୋତେ କହିନାହାନ୍ତି। ସମସ୍ତଙ୍କୁ ସେବା ଯୋଗାଇବା ପାଇଁ ମୋତେ କହିଛନ୍ତି କି ହିନ୍ଦୁ, କାଥଲିକ, ମୁସଲମାନ ଏମାନଙ୍କୁ ମନା କରି ମୋତେ କହିନାହାନ୍ତି ନା ଗୋଟେ ଖ୍ରୀଷ୍ଟିଆନ ମାନଙ୍କୁ ଏକା ସେବା କର ବୋଲି। ଆଉ ତାଙ୍କେ ବହୁତ ଅନ୍ୟାୟ କରି କହୁଛନ୍ତି, ଯେମିତି ହେଲେ ବି 5000 ଟଙ୍କା ଦେବା ପାଇଁ ବୋଲିକି ବାଧ୍ୟ କରୁଛନ୍ତି। ହେଲେ ବି ମୋ ସ୍ୱାମୀ ମଣ୍ଡଳୀକୁ ମାନ୍ୟ କରି 5000 ଟଙ୍କା ଦେଲେ, ରସିଦ ଦେଲେ ସିନା ମଣ୍ଡଳୀର ଭୁକ୍ତ କରିନାହାନ୍ତି କି କ'ଣ ହେଲେ ଆମକୁ ଯୋଗାଯୋଗ କିଛି ରଖୁନାହାନ୍ତି। କ'ଣ ଏମିତି ଦାନ ପୁଣ୍ୟ କ'ଣ ମାଗିଲେ ବି ଆମକୁ ମାଗୁନାହାନ୍ତି। କଥା ଭାଷା ବି ବହୁତ ସଚଳନରେ ହେଉଛନ୍ତି। ସେବା ବି ମୁଁ ଭଲରେ ଯୋଗେଇ ପାରୁନି।
କେତେ ଦିନ ହେଲା ଏଇଟା ହେଲାଣି?
ଏ ଆମର 12 ତାରିଖ, 12/6 ଠାରୁ, 12/6/26 ଠାରୁ ଏମିତି ଚାଲିଛି। କେତେ ଦିନ ହେଲା ତାଙ୍କୁ କରିଛନ୍ତି। ଆଉ ଏମିତି ଡରି ଡରିକି ସେବା ଯୋଗାଉଥିଲି। ଆଉ ତାଙ୍କ ଘରେ ତ ଗୋଟେ ପ୍ରେଗନେଣ୍ଟ ଅଛି, ତାର କ'ଣ ଗୋଟେ ପ୍ରୋବ୍ଲେମ୍ ହେଲେ ଯାଇକି ଚେକଅପ୍ କଲେ ଖାତା ପେନ୍ ଧରିକି ତୁ ଯାଉଛୁ ତାଙ୍କ ଘରକୁ ବୋଲି ପ୍ରେସର୍ କରୁଛନ୍ତି।